ସେବା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଜନସ୍ୱାସ୍ଥ୍ୟ ସହଭାଗିତା ଓ ସୁସ୍ଥ ସମ୍ପ୍ରଦାୟ ଗଠନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତରଫରୁ ଦେଶବ୍ୟାପୀ ଚାଲିଥିବା ସେବା ପକ୍ଷରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଜକର ଗ୍ରାମ ପଞ୍ଚାୟତରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ସ୍ୱାସ୍ଥ୍ୟ ଶିବିର ଜକର ଗ୍ରାମ ପଞ୍ଚାୟତ ଓ ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡିକାଲ କଲେଜ ବ୍ରହ୍ମପୁରର ମିଳିତ ଆନୁକୂଲ୍ୟରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ତଥା ମୁଖ୍ୟ ଅତିଥି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଫଣୀନ୍ଦ୍ର ଗୋସ୍ୱାମୀ, ଏମ୍ ନିରଞ୍ଜନ ରେଡ୍ଡି, ଆଦିତ୍ୟ ସାହୁ ଓ ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଶିବିରରେ ଉଚ୍ଚ ରକ୍ତଚାପ, ମଧୁମେହ, ରକ୍ତହୀନତା ଓ ସର୍ଭାଇକାଲ କ୍ୟାନ୍ସର ଉପରେ ଗୁରୁତ୍ୱ ଦେଇ ଶତାଧିକ ବ୍ୟକ୍ତିଙ୍କୁ ଚିକିତ୍ସା ସହ ମାଗଣା ଔଷଧ ବିତରଣ କରାଯାଇଥିଲା। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗ ଉପରେ ସମ୍ୟକ ଧାରଣା ଦେବା ସହ ପ୍ରତ୍ୟେକ ମାସରେ ନିଜ ନିଜର ରକ୍ତ ପରୀକ୍ଷା କରିବା ପାଇଁ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜକର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା କୁମାରୀ ପ୍ରଧାନ, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ପ୍ରଧାନ, ଅଙ୍ଗନବାଡି, ଏଏନ୍ଏମ୍, ଆଶାକର୍ମୀ ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖଠାରୁ ଅକ୍ଟୋବର 2 ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ପାଳିତ ହେଉଥିବା ଏହି ସେବା ପକ୍ଷର ସ୍ୱାସ୍ଥ୍ୟ ଶିବିରରେ ଏକ ସୁସ୍ଥ ଓ ସଶକ୍ତ ସମାଜ ଗଠନ ଲକ୍ଷ୍ୟ ଅଟେ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ।
ପ୍ରଶାନ୍ତ କୁମାର ପ୍ରଧାନ, ଜକର।
ଏବେ ବିଭିନ୍ନ ପ୍ରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସେବା ପକ୍ଷର କଥା, ଯେ 17 ତାରିଖରୁ ଆରମ୍ଭ କରିକି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଇଏ ସେବା ପକ୍ଷ ଚାଲିବ ଏବଂ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଲୋକମାନଙ୍କ ହିତ ପାଇଁ। ସେଥିରୁ ଗୋଟିଏ ହେଉଛି ମାଗଣା ସ୍ୱାସ୍ଥ୍ୟ ଯେଉଁ ଆପଣଙ୍କର ଚେକଅପ୍ କରିବା କଥା, ସେ ଜିନିଷ ଚାଲିଛି। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଦିଗପହଣ୍ଡି ବ୍ଲକର ଜକର ପଞ୍ଚାୟତରେ ଆଜି ଆୟୋଜନ କରାଯାଇଛି, ଯେଉଁଥିରେ ବିଜୁ ପଟ୍ଟନାୟକ ହୋମିଓପାଥିକ କଲେଜ ଆଣ୍ଡ ହସ୍ପିଟାଲ ଏବଂ ଆମର ବଙ୍କେର ଯେଉଁ CHC, ସେଠୁ ଡାକ୍ତରମାନେ ଆସିଛନ୍ତି। ଆଜି ଆପଣ ଦେଖୁଥିବେ, ଏଇଠି ଅନେକ ହିତାଧିକାରୀ ଆସିଛନ୍ତି, ଯେଉଁମାନଙ୍କର ଚେକଅପ୍ ଚାଲିଛି ଏଇ ଜାଗାରେ। ଏବଂ ବେସିକାଲି ଯେଉଁ ଦୁଇ ଚାରିଟି କଥାକୁ ନେଇକି ଆମମାନେ ଚିନ୍ତା କରିଛନ୍ତି ବା ଡକ୍ଟର ଆସିକି ଚେକଅପ୍ କରୁଛନ୍ତି ବା ଯେଉଁ ସ୍କ୍ରିନିଂ ଟେଷ୍ଟ କରାଯାଉଛି, ଗୋଟେ ହେଲା ଆପଣଙ୍କ ରକ୍ତହୀନତା, ଯେଉଁଟାକୁ ଆମେ ଏନିମିଆ କହୁଛେ ସେଇଟା, ବା ବ୍ଲଡ଼ ପ୍ରେସର ଯେଉଁଟା ଅଛି, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଡାଇବେଟିସ୍ ଏବଂ ଆଉ ଗୋଟେ ହେଉଛି ସର୍ଭାଇକାଲ କ୍ୟାନ୍ସର। ଏବଂ ସର୍ଭାଇକାଲ କ୍ୟାନ୍ସର ସହିତ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର, ଯେଉଁ ଦୁଇ ତିନି ପ୍ରକାରର ଦରକାର। ଯେଉଁମାନେ ଆମ କଥା ଚିନ୍ତା କରୁଛନ୍ତି, ଆମ ପରିବାର କଥା ଚିନ୍ତା କରୁଛନ୍ତି, ସେମାନେ କେମିତି ସୁସ୍ଥ ରହିବେ। ତେଣୁକରି ଏ ମାନସିକତା ସମସ୍ତଙ୍କ ଭିତରେ ଆସିବା ଦରକାର ଯେ ପ୍ରତ୍ୟେକଟି ମା ନିଜ ବିଷୟରେ ବି ଚିନ୍ତା କରନ୍ତୁ, ପରିବାର ବିଷୟରେ ତ ଚିନ୍ତା କରୁଛନ୍ତି, ସର୍ବଂ ସହା, ତେଣୁକରି ସର୍ବଗୁଣ ସମ୍ପନ୍ନା, ସେଥିପାଇଁ ତ ସେ ମା ମହାନ ସିଏ। କିନ୍ତୁ ତାର ସୁରକ୍ଷା ପାଇଁ ଆମକୁ ବି ଚିନ୍ତା କରିବା ଦରକାର ଯେ ସେ ମାଟି ମୋର କେମିତି ସୁରକ୍ଷିତ ରହିବ, ଆଉ ସେ ମା ସୁରକ୍ଷିତ ରହିଲେ ଏ ପରିବାରଟି ସଶକ୍ତ ହେବ। ବା ପାଇଁ ମୁଁ ମୋର ଯେଉଁ ଅପିଲ ମୁଁ କରିବି ସମସ୍ତଙ୍କୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଦେଶରେ 27, 17 ତାରିଖଠାରୁ, ଗତ 17 ତାରିଖଠାରୁ ଆରମ୍ଭ ହୋଇକରି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ଚାଲିଛି, ସେଥିରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ହେଉଛି। ସେ କାର୍ଯ୍ୟକ୍ରମ ଅଧୀନରେ ଆମର ହେଉଛି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଚାଲିଛି। ସେ ଅଭିଯାନ କ୍ରମରେ ଆମର ଏ ଜଖର ପଞ୍ଚାୟତରେ ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯାହାକୁ ସ୍ପନ୍ସର କରିଥିଲା ଆମର ହୋମିଓପାଥିକ ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡ଼ିକାଲ କଲେଜ। ମାନେ ଭାଷଣରେ, ଅଭିଭାଷଣରେ ରଖିଥିଲେ। ମୁଁ ବି କହିଲି, ଯେଉଁଟା ଆମର ଭାରତୀୟ ନାରୀମାନେ କହୁଛନ୍ତି ଅନସେଲଫିସ୍, ଅଲ୍ ସଫରିଂ, ଏଭର ଫରଗିଭିଂ, ସେଇଟା ପ୍ରୋବ୍ଲେମ୍ ହେଉଛି ସେମାନଙ୍କ ପାଇଁ। ସେମାନଙ୍କର ସେଇଟା ଭଲ ଗୁଣ, ତା ପାଇଁ ସେମାନେ ଚିରସ୍ମରଣୀୟା, ବନ୍ଦନୀୟା। କିନ୍ତୁ ତା ସାଙ୍ଗକୁ ସେମାନଙ୍କର ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ତାଙ୍କ ସ୍ୱାସ୍ଥ୍ୟଟା ଠିକ୍ ରହିଲେ ହିଁ ଦେଶ ଠିକ୍ ରହିବ। ସେ କନସେପ୍ଟଟାକୁ ସେମାନେ ବୁଝିବାକୁ ପଡ଼ିବ। ସେମାନେ ଯେଉଁ ପୁରା ପରିବାରର ଦାୟିତ୍ୱ ନେଉଛନ୍ତି, ତା ସାଙ୍ଗକୁ ତାଙ୍କ ନିଜର ଦେହର ଦାୟିତ୍ୱ ନେବାଟା ବି ସେମାନଙ୍କ ନିଜର ଦାୟିତ୍ୱ। ଏଇଟା ସେମାନେ ବୁଝିବାକୁ ପଡ଼ିବ। ଏ ବାର୍ତ୍ତା ଆମେ କିଛି କାଂଶରେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ ବୋଲି ଆଜିର ଏ କାର୍ଯ୍ୟକ୍ରମରେ ଆମର ହୃଦବୋଧ ହେଇଛି।
ରଶ୍ମିତା କୁମାରୀ ପ୍ରଧାନ, ଜକର ପଞ୍ଚାୟତ ସରପଞ୍ଚ।
କ'ଣ ଆଜି ଆପଣଙ୍କର ପଞ୍ଚାୟତର କାର୍ଯ୍ୟକ୍ରମ କ'ଣ ଥିଲା ଆଜି?
ଆଜିର ପଞ୍ଚାୟତର କାର୍ଯ୍ୟକ୍ରମ ଥିଲା ସଶକ୍ତ ସୁସ୍ଥ ନାରୀ ସଶକ୍ତ ପରିବାର, ସୁସ୍ଥ ପରିବାର।
କ'ଣ ସେଥିରେ କାର୍ଯ୍ୟକ୍ରମ କ'ଣ ହେଇଥିଲା? ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ କ'ଣ ଥିଲା ଆଜି?
କାର୍ଯ୍ୟକ୍ରମ ସବୁ ହୋମିଓପାଥିକ ଡାକ୍ତରମାନେ ଆସିଛନ୍ତି ବମକେଇ ଗ୍ରାମ ଇଏରୁ, ତାପରେ ବ୍ରହ୍ମପୁରରୁ ସବୁ ହୋମିଓପାଥିକ ଡାକ୍ତରମାନେ ଆସିଛନ୍ତି। ଚେକଅପ୍ ଚାଲିଛି ଲୋକମାନଙ୍କର।
ମା ମାନେ ନିଜର ସ୍ୱାସ୍ଥ୍ୟର ସୁରକ୍ଷା କେମିତି ପାଇଁ ବାର୍ତ୍ତା କ'ଣ ରହିବ?
ସେମାନଙ୍କର ପାଇଁ ବାର୍ତ୍ତା ରହିବ, ସେମାନେ ନିଜେ ସୁସ୍ଥ ରହିବେ। ନିଜେ ମାସକୁ ମାସକୁ ସେମାନେ ଡକ୍ଟର ଯେଉଁ କହିଲେ ମାସକୁ ମାସକୁ ନିଜର ଟେଷ୍ଟ କରାଇବେ, ବ୍ଲଡ଼ ପ୍ରେସରର, ଡାଇବେଟିସ୍ର ଆଉ ହିମୋଗ୍ଲୋବିନ୍ର ଟେଷ୍ଟ କରାଇ ସେମାନେ ନିଜେ ସୁସ୍ଥ ରହିଲେ ତାଙ୍କ ପରିବାର ସୁସ୍ଥ ରହିବ। ଖୁସି। ସେ ଜଣେ ଅଭିନେତା ଥିଲେ, ସେ ସରପଞ୍ଚ ଅଭିନୟ କରିଥିଲେ, କିନ୍ତୁ ମୁଁ ସରପଞ୍ଚ ଖୁସି ଅଛି।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କରୀ ପୁଜ, BE news Odisha.